ତୃତୀୟ ଲହରରେ କୋଭିଡ-19ର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମଣ ଦେଖାଦେବା ନେଇ ଆଶଙ୍କା ଉପୁଜୁଛି। ଡେଲ୍ଟା ପ୍ଲସ୍ ଭାରିଏଣ୍ଟ କ୍ଷିପ୍ର ଗତିରେ ଏବଂ ଅଧିକ ମାତ୍ରାରେ ବ୍ୟାପିବ ବୋଲି ଏମ୍ସର ବାୟୋକେମିଷ୍ଟ୍ରି ବିଭାଗର ଡାକ୍ତର ଶୁଭ୍ରଦୀପ କର୍ମକାର କହିଛନ୍ତି। ସେ କହିଛନ୍ତି ଯେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟରେ K417N ନାମକ ଗୋଟିଏ ଅତିରିକ୍ତ ମ୍ୟୁଟାଣ୍ଟ ରହୁଛି, ଯାହାକି ଆଲଫା ଭାରିଏଣ୍ଟ ତୁଳନାରେ 35ରୁ 60% ଅଧିକ ସଂକ୍ରାମକ। ତେବେ ଭାରତରେ ଏହାର ସଂକ୍ରମଣ ହାର ଖୁବ୍ କମ୍ ବୋଲି ଡାକ୍ତର ଶୁଭ୍ରଦୀପ କହିଛନ୍ତି। ପ୍ରତ୍ୟେକ ଭାରିଏଣ୍ଟ ପାଇଁ ଭିନ୍ନ ଭିନ୍ନ ଚିକିତ୍ସା ଆବଶ୍ୟକତା ଦେଖାଦେଇଥାଏ। ପୂର୍ବ ଭାରିଏଣ୍ଟରେ ସଂକ୍ରମିତଙ୍କଠାରୁ ଅକ୍ସିଜେନ୍ ଲେଭେଲ କମିଗଲା। ସେହିପରି ଡେଲ୍ଟା ଭାରିଏଣ୍ଟ ଯୋଗୁଁ କି ପ୍ରକାର ସମସ୍ୟା ସୃଷ୍ଟି ହେବ ତାହା କେହି ଜାଣିନାହାନ୍ତି ବୋଲି ଡାକ୍ତର କର୍ମକାର କହିଛନ୍ତି। ତେବେ ସାରା ବିଶ୍ୱରେ 80ଟି ଦେଶରେ ଡେଲ୍ଟା ଭାରିଏଣ୍ଟ ଏବଂ 9ଟି ଦେଶରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଦେଖାଦେଇଛି। ଆମ ଦେଶରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର କେସ୍ ଏଯାଏଁ 22ଟି ଚିହ୍ନଟ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ପ୍ରସ୍ତୁତ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ କ୍ଷେତ୍ରରେ ପ୍ରଭାବଶାଳୀ ରହିବ। ତେବେ କେତେ ମାତ୍ରାରେ ଆଣ୍ଟିବଡି ପ୍ରସ୍ତୁତ କରିପାରୁଛି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର କୋଟା, ବର୍ତ୍ତମାନ ସମୟରେ କରୋନାର ତୃତୀୟ ଲହର ଏବଂ ଯେଉଁ ନୂଆ ମ୍ୟୁଟେସନ୍ ଆସିଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ, ୟାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ଭାରତରେ ଖାସ କରି, କାରଣ ଆମ ଦେଶରୁ 22ଟି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇସାରିଲେଣି?
ଦେଖନ୍ତୁ, ଆକ୍ଚୁଆଲି ଆମର ଗୋଟେ GISAID ନାମକ ସଂସ୍ଥା ରହିଛି, ଯାହାକୁ ଆମେ କହିଥାଉ Global Initiative for Sharing All Influenza Data, ଯୋଉଥିରେ କି ସବୁ ନୂଆ ପ୍ରଜାତିର ଭାଇରସ ଗୁଡାକୁ ଗ୍ରୀକ ଆଲଫାବେଟରେ ନାମକରଣ କରାଯାଇଛି। ଏବଂ ରିସେଣ୍ଟଲି ଆପଣ ଜାଣିବେ ଯେ ଆମର ଚାରିଟି ଭେରିଏଣ୍ଟ ଅଫ କନସର୍ନ ରହିଛି, ଯୋଉଟା କି ଚିନ୍ତାଜନକ ପ୍ରଜାତି କୁହାଯାଉଛି, ବିଶେଷ କରି ଆଲଫା, ବିଟା, ଗାମା ତଥା ଡେଲ୍ଟା। ଡେଲ୍ଟାର ଆମେ ଫର୍ମୁଲା କହୁଥିଲେ B.1.617.2। ବର୍ତ୍ତମାନ ଯୋଉ ଡେଲ୍ଟା ପ୍ଲସ୍, ଯୋଉଥିରେ କି ସାଉଥ ଆଫ୍ରିକାନ ବିଟା ଭେରିଏଣ୍ଟର K417N ନାମକ ମ୍ୟୁଟେସନଟି ମଧ୍ୟ ଦେଖାଯାଉଛି ଏବଂ ଏହାକୁ କୁହାଯାଉଛି AY.01 mutation. କିନ୍ତୁ ବର୍ତ୍ତମାନ ଆମର ଜୁନ 17 ସୁଦ୍ଧା ବିଶ୍ୱ ସାରା, ସମଗ୍ର ବିଶ୍ୱରେ ଆମେ ଦେଖିଲେ 63 ଜଣ ଲୋକ ଏହି ଡେଲ୍ଟା ପ୍ଲସ୍ କେସ୍ରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଆପଣ ଯେମିତି କହି ରଖିଲେ, ବର୍ତ୍ତମାନ ଭାରତରେ 25,000 ଜେନୋମିକ ସିକ୍ୱେନ୍ସିଂ କରାଗଲା, ଯୋଉଥିରୁ କି 22 ଜଣ ଲୋକଙ୍କ କ୍ଷେତ୍ରରେ ଡେଲ୍ଟା ପ୍ଲସ୍ ଦେଖାଗଲା। ତେଣୁ ନିଶ୍ଚୟ ରୂପେ ଆମେ ଥିଓରିଟିକାଲି ଭାବିପାରିବା, ଯେହେତୁ ଏଥିରେ ସାଉଥ ଆଫ୍ରିକାନ ଭେରିଏଣ୍ଟର ଗୋଟେ ମ୍ୟୁଟେସନଟା ରହୁଛି, ନିଶ୍ଚୟ ରୂପେ ଅଧିକ ସଂକ୍ରମଣ କରିବାର କ୍ଷମତା ତ ରଖୁଛି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଜେ ନ ଦେଖୁଛେ ଯେ ଏହା ଯୋଗୁଁ କେତେ ଅଧିକ ମାତ୍ରାରେ ଆମର ଲୋକେ ସଂକ୍ରମିତ ହଉଛନ୍ତି, କେତେ ଅଧିକ ମାତ୍ରାରେ କରୋନା ଭାଇରସଟି ନିଜର ଭୟାବହ ରୂପରେ ସାମ୍ନାକୁ ଆସୁଛି, ସେ ପର୍ଯ୍ୟନ୍ତ ଏଇଟା ଗୋଟେ ନିଶ୍ଚୟ ହାଇପୋଥେସିସ୍ ହିଁ ରହିବ। କାରଣ 25,000 ଲୋକଙ୍କ ଟେଷ୍ଟିଂ କଲାବେଳେ ଓନ୍ଲି 22 ଜଣଙ୍କ କ୍ଷେତ୍ରରେ ଦେଖାଯିବା, ବର୍ତ୍ତମାନ ସମୟରେ ଆମେ ନିଶ୍ଚୟ ରୂପେ କହିପାରିବା ନାହିଁ ଯେ ଏହା ଅଧିକ ସଂକ୍ରମଣ।
ଡକ୍ଟର କୋଟା, ଅର୍ଥାତ୍ ଯୋଉ ତୃତୀୟ ଲହର କଥା ଆମେ କହୁଛେ, କରୋନାର ତୃତୀୟ ଲହର ଆଗାମୀ ସମୟରେ ଆସିବାକୁ ଯାଉଛି, ସେଇ ତୃତୀୟ ଲହରରେ ଅଧିକ ସଂକ୍ରାମକ ଏଇ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ହେଇପାରେ କି?
ନିଶ୍ଚୟ ରୂପେ ହେଇପାରେ, କାରଣ ଡେଲ୍ଟାର ତ ଆମେ ଦେଖିଲେ ବର୍ତ୍ତମାନ 60ରୁ 70% ଲୋକେ ଭାରତରେ ସେଥିରେ ଆକ୍ରାନ୍ତ ରହିଛନ୍ତି। ଯୋଉ ସାଉଥ ଆଫ୍ରିକାନ ଭେରିଏଣ୍ଟ, ଯାହାକି ବର୍ତ୍ତମାନ ସୁଦ୍ଧା ଭାରତରେ କମ ମାତ୍ରାରେ ରହିଥିଲା, ସେଇ ମ୍ୟୁଟେସନଟି ଏଇ ଡେଲ୍ଟା ସହ ମିଶି ଯାଇଛି ଯେହେତୁ, ତେଣୁ ଥିଓରିଟିକାଲି ନିଶ୍ଚୟ ଅଧିକ ମାତ୍ରାରେ ସମ୍ଭାବନା ରହିଛି ଅଧିକ ସଂକ୍ରମଣ କରିପାରେ। କିନ୍ତୁ ଏ ସବୁ ନିର୍ଭର କରୁଛି ଆମର ହ୍ୟୁମାନ ବିହେଭିୟର, ଆମେ କେତେ କଡାକଡି ସହ ନିୟମକୁ ପାଳନ କରୁଛେ।
ଏବେ ତିନିଟା ରାଜ୍ୟରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ କେରଳ। ଏଇ ତିନିଟି ରାଜ୍ୟରେ ବର୍ତ୍ତମାନ ସୀମିତ ରହିଛି। ତ ଆଗାମୀ ସମୟରେ ୟାକୁ ଆଇସୋଲେଟ୍ କରାଯାଇପାରିବ ନା ପୁଣି ଏହା ମଧ୍ୟ ବ୍ୟାପକ ରୂପ ହେଇପାରେ, ଅଧିକ ସଂକ୍ରାମକ ହେଇପାରେ, ଅନ୍ୟ ରାଜ୍ୟକୁ ବ୍ୟାପିପାରେ?
ନିଶ୍ଚୟ ରୂପେ ଏଇଟା ତ ସମସ୍ତଙ୍କ ମନରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ରହିଛି। କାରଣ ଦେଖିବେ, ଗତ ଥର ବି ଯେତେବେଳେ ମହାରାଷ୍ଟ୍ରରେ ଦ୍ୱିତୀୟ ଲହଡି ଆରମ୍ଭ ହୋଇଥିଲା, ଆମର ଆପଣଙ୍କର ରାଜନୈତିକ କାର୍ଯ୍ୟକଳାପ କୁହନ୍ତୁ, ଧାର୍ମିକ କାର୍ଯ୍ୟକଳାପ କୁହନ୍ତୁ, ବହୁଗୁଡା କାର୍ଯ୍ୟକଳାପ ଜାରି ରହିଲା, ଯୋଉଥିରେ କି ଆମେ ଏଇ ଯୋଉ ଡେଲ୍ଟା ଭେରିଏଣ୍ଟଟା ବହୁତ ଦ୍ରୁତ ଗତିରେ ଭାରତ ସାରା ମାଡ଼ିଗଲା। କିନ୍ତୁ ଯଦି ବର୍ତ୍ତମାନ ଆମେ ସମୟପୂର୍ବକ ପଦକ୍ଷେପ ନ ନେବା, ଏହି ଲୋକମାନଙ୍କୁ ଚିହ୍ନଟ କରି ଆଇସୋଲେଟ ନ କରିବା, ନିଶ୍ଚୟ ରୂପେ ଏଇଟା ଗୋଟେ ଆଗାମୀ ଦିନରେ ବଡ ପ୍ରୋବ୍ଲେମ ସୃଷ୍ଟି କରିପାରେ। କିନ୍ତୁ ଯେମିତି ଆପଣ ଯେମିତି ହେଲ୍ଥ ଡିପାର୍ଟମେଣ୍ଟରୁ କୁହାଗଲା ଯେ ଡେଲ୍ଟା ଭେରିଏଣ୍ଟ ବିରୁଦ୍ଧରେ ବି ଆମର ଏକ୍ଜିଷ୍ଟିଂ ଭ୍ୟାକ୍ସିନ ଯୋଉଟା ରହିଛି, କୋଭିସିଲ୍ଡ ଯୋଉଟା କି ଆଷ୍ଟ୍ରାଜେନିକା, ତା ଛଡା ଆମର ରହିଛି କୋଭ୍ୟାକ୍ସିନ, ନିଶ୍ଚୟ ରୂପେ କିଛିଟି ପ୍ରିଲିମିନାରୀ ରେଜଲ୍ଟ ଆସି ପହଞ୍ଚିଛି ଯାହାକି ଏଇ ଭ୍ୟାରିଏଣ୍ଟ ବିରୁଦ୍ଧରେ ବି ନିଜ ମାନେ ଉପାଦେୟତା ବଜାୟ ରଖିପାରନ୍ତି। କିନ୍ତୁ ଗୋଟେ କଥା କୁହାଯାଉଛି ଯେ ଆଷ୍ଟ୍ରାଜେନିକାର ଯୋଉ କୋଭିସିଲ୍ଡ ଭ୍ୟାକ୍ସିନଟା ଗୋଟିଏ ଯଦି ଡୋଜ ନେଉଛନ୍ତି ତାହେଲେ ଉପାଦେୟତା ପ୍ରାୟତଃ 33% ରହୁଛି। ଦୁଇଟି ଡୋଜ ଯଦି ନେଉଛନ୍ତି 70% ପରିବର୍ତ୍ତେ 60% ଉପାଦେୟତା ରହୁଛି।
ଓକେ ଡକ୍ଟର
ତେଣୁ ଆମକୁ ଭ୍ୟାକ୍ସିନ
ହଁ ଆଜ୍ଞା, କଣ୍ଟିନ୍ୟୁ କରନ୍ତୁ।
ଭ୍ୟାକ୍ସିନ ପଲିସି ଉପରେ ବି ଆମକୁ ପୁନର୍ବାର ରିଭିଜିଟ୍ କରିବାକୁ ପଡ଼ିବ। ଯେମିତି ଦେଖିବେ, ଡେଲ୍ଟା ଭେରିଏଣ୍ଟ ଦେଖାଗଲା ପରେ ୟୁନାଇଟେଡ୍ କିଙ୍ଗଡମରେ 12 ସପ୍ତାହ ଅନ୍ତରାଳଟାକୁ ଆମେ ବ୍ୟବଧାନଟାକୁ ଆମେ ବର୍ତ୍ତମାନ 8 ସପ୍ତାହ ଦେଖୁଛେ। ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ମୁଁ ଭାବୁଛି ନିଶ୍ଚୟ ରୂପେ ଏଥିପ୍ରତି ସଜାଗ ରହିଥିବେ ଏବଂ ଆଷ୍ଟ୍ରାଜେନିକାର ଦୁଇଟି ଭ୍ୟାକ୍ସିନ ଡୋଜ୍ ଯୋଉ ବର୍ତ୍ତମାନ 12ରୁ 16 ସପ୍ତାହ କରାଯାଇଛି, କୋଭିସିଲ୍ଡ ଯାହାକୁ ଆମେ କହୁଛେ, ତାହା ପ୍ରୋବାବଲି ଆଗାମୀ ଦିନରେ 8 ସପ୍ତାହକୁ ମଧ୍ୟ ଆଣି ଦିଆଯାଇପାରେ, ବିଶେଷ କରି ଏଇ ଡେଲ୍ଟା ତଥା ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟକୁ ଆଖି ଆଗରେ ରଖିକରି।
ଓକେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଉଛି କି ଯଦି ଡେଲ୍ଟା ପ୍ଲସ୍ ଆସେ, ତେବେ ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ଟିକାକରଣ ପ୍ରକ୍ରିୟାରେ ଚାଲିଛି ତାହା ପ୍ରଭାବଶାଳୀ ରହିବ ତା ବିରୁଦ୍ଧରେ। କିନ୍ତୁ ରଣଦୀପ ଗୁଲେରିଆ, ଏମ୍ସର ଡିରେକ୍ଟର ମଧ୍ୟ କହିଥିଲେ କିଛି ଦିନ ତଳରୁ କି ଯଦିଓ ଏହାର ଇଫେକ୍ଟିଭ ରହିବ ଏଇ ଟିକା ଗୁଡ଼ିକ, କିନ୍ତୁ ଯେଉଁ ଏଫିକେସି ରହିଛି ତାକୁ କିଛି ମାତ୍ରାରେ ଆଫେକ୍ଟ କରିପାରେ ଡେଲ୍ଟା ପ୍ଲସ୍।
ନିଶ୍ଚୟ, ଏଇଟା ହଉଛି ସବୁଠୁ, ଏଇଟା ବି ଗୋଟେ ବହୁତ ଚିନ୍ତାଜନକ ବିଷୟବସ୍ତୁ, କାରଣ କୁହାଯାଇଛି ଯେ ଏଇ ନୂଆ ପ୍ରଜାତିର ଭାଇରସର ଗୋଟେ ବିଶେଷ ମେକାନିଜିମ ରହିଛି, ଯାହାକୁ ଆମେ ଇମ୍ୟୁନ୍ ଏସ୍କେପ୍ ବୋଲି କହିଥାଉ। ତାହା ଅର୍ଥ ହେଉଛି ଆମ ଶରୀରରେ ରହିଥିବା ରୋଗ ପ୍ରତିରୋଧକ ଶକ୍ତି ତାହାକୁ ଏହା ମାନେ ଫାଙ୍କି ଦେଇପାରେ। ବିଶେଷ କରି ଆମର ଗୋଟେ ନ୍ୟାଚୁରାଲ ଇନଫେକ୍ସନ କଥା କୁହନ୍ତୁ କିମ୍ବା ପ୍ରିଭିୟସ ଭ୍ୟାକ୍ସିନେସନ କଥା କୁହନ୍ତୁ କିମ୍ବା ଆମର ଯୋଉ ବର୍ତ୍ତମାନ ଆମର ଆଣ୍ଟିବଡି କକଟେଲ ଯୋଉଟାକୁ ଆମେ ରେଜେନେରନ୍ କହୁଛେ, ସିପ୍ଲା ତଥା ରୋଶ କମ୍ପାନୀ ବିକ୍ରି କରୁଛନ୍ତି, ଯୋଉଥିରେ କି ଶରୀରରେ ଆଣ୍ଟିବଡି ବିକଶିତ ହୋଇଥାଏ। ଏହି ତିନୋଟି ପ୍ରକ୍ରିୟା ପରେ ଯୋଉ ଆଣ୍ଟିବଡି ବିକଶିତ ହୋଇଥାଏ, ଏଇ ନୂଆ ପ୍ରଜାତିର ଭାଇରସ କୁହାଯାଉଛି ଯେ ପ୍ରୋବାବଲି ସେଇ ଭ୍ୟାକ୍ସିନ ସେଇ ଆଣ୍ଟିବଡିକୁ ଫାଙ୍କି ଦେଇପାରେ ଅଥବା କିଛି ମାତ୍ରାରେ ନିଷ୍କ୍ରିୟ କରିଦେଇପାରେ। ତେଣୁ ଯୋଉ କୁହାଯାଉଛି, ଯୋଉ କୋଭିସିଲ୍ଡ ଭ୍ୟାକ୍ସିନ ଯୋଉ ଦୁଇଟି ଡୋଜ ନେଲା ପରେ 70% ଉପାଦେୟତା ରହିବା କଥା, କିନ୍ତୁ ବର୍ତ୍ତମାନ ଡେଲ୍ଟା କ୍ଷେତ୍ରରେ ତାହା କମି ଯାଇକରି 60 ଆସିଯିବ ଏବଂ ଯଦି ଗୋଟିଏ ଡୋଜ କେବଳ ଦିଆଯାଏ, ତାହା କମିକରି 33% ମଧ୍ୟ ଆସିଯିବ। ତେଣୁ ଆମକୁ ଦେଖିବାର ଅଛି କେତେ ଶୀଘ୍ର ଆମେ ବହୁ ମାତ୍ରାରେ ଲୋକଙ୍କୁ ଦୁଇଟି ଡୋଜରେ ସାମିଲ କରିବା। ତା ଛଡ଼ା ଏ ଯୋଉ ଦୁଇଟି ଡୋଜରେ ଯୋଉ ଅନ୍ତର ବ୍ୟବଧାନଟି ରହିଛି ବର୍ତ୍ତମାନ 12ରୁ 16 ସପ୍ତାହ, ତାକୁ କମେଇ କରି ପ୍ରୋବାବଲି 8 ସପ୍ତାହ ଆଣିବା ମଧ୍ୟ ଗୋଟେ ଭଲ ପଦକ୍ଷେପ ହେବ। ନିଶ୍ଚୟ ରୂପେ କିଛି ଦିନରେ ଆମର ଗୋଟେ ଯୋଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ରହିଛି ଇନସାକଗ, ଯୋଉଟା କି ଆମର ଇଣ୍ଡିଆନ ଜେନୋମିକ ସିକ୍ୱେନ୍ସିଂ କରିଥାଏ, ସେଇଟା ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ ଏବଂ ଯଦି ଆଗାମୀ ଦିନରେ ଏଇଟା ବହୁ ଅଧିକ ସଂଖ୍ୟାରେ ଲୋକଙ୍କ କ୍ଷେତ୍ରରେ ଦେଖାଦିଏ, ତାହେଲେ ସେଇ ବ୍ୟବଧାନଟା ମଧ୍ୟ 12ରୁ 8 ସପ୍ତାହ କରିଦିଆଯାଇପାରେ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହେଁ, ଭାଇରସର ରୂପରେଖରେ ଯେତେ ପରିବର୍ତ୍ତନ ଆସୁନା କାହିଁକି, ଯେତେ ମ୍ୟୁଟେସନ ହଉନା କାହିଁକି, ସେ ଯୋଉ ଆମର ସାଧାରଣ ସତର୍କତା ନିୟମାବଳୀ ରହିଛି, ମାସ୍କ ପରିଧାନ କରିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ତା ଛଡ଼ା ଗହଳି ଜାଗାକୁ ନ ଯିବା, ଏଗୁଡାକ ହଉଛି ଟାଇମ ଟେଷ୍ଟେଡ ଆମର ମାନେ ଯୋଉ ମାନେ ପ୍ରୋସିଜର ରହିଛି, ଯାହାଦ୍ୱାରା କି ଭାଇରସକୁ ଆମେ ନିଶ୍ଚୟ ରୂପେ ପ୍ରତିହତ କରିପାରିବା।
ଡକ୍ଟର ସୁନୀଲ କୋଟା, ବର୍ତ୍ତମାନ ସମୟରେ ଦେଶରେ ଯେଉଁଭଳି ଭାବରେ ଟିକାକରଣ ଅଭିଯାନ ଚାଲିଛି ଏବଂ ଗତକାଲିର ଯଦି ଡାଟାକୁ ଦେଖିବେ, ତାହେଲେ ପାଖାପାଖି 80 ଲକ୍ଷ ଉପରେ ଟିକାକରଣ ହୋଇଛି ସାରା ଦେଶରେ। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଟିକାକରଣକୁ ନେଇ ଚାଲିଛି, ଆଗାମୀ ସମୟରେ ଯଦି ଡେଲ୍ଟା ପ୍ଲସ୍ ଆସୁ କିମ୍ବା ଆଉ କେଉଁ ବି ମ୍ୟୁଟେସନ୍ ଆସୁ, ତାକୁ ପ୍ରତିହତ କରିବା ଦିଗରେ ନିଶ୍ଚିତ କାମ କରିବ ବା ଲାଭଦାୟକ ହେବ, ଫଳପ୍ରଦ ହେବ।
ନିଶ୍ଚୟ ରୂପେ। ଦେଖନ୍ତୁ, ଆମର ଦୁଇଟି କଥା ରହିଛି। ପ୍ରଥମତଃ ଏହି ଭ୍ୟାକ୍ସିନ ନୂଆ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ କାମ କରୁଛି କି ନାହିଁ। ତାହା ଛଡ଼ା ବହୁ ସଂଖ୍ୟାରେ ଲୋକେ ଓରିଜିନାଲ ଭାଇରସରେ ମଧ୍ୟ ଆକ୍ରାନ୍ତ ହେବା ସମ୍ଭାବନାଟା ରହିଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେମିତି ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ୍ କଲେ ତାର ଫୁଲ ଏଫିକେସି, ମାନେ ପୂର୍ଣ୍ଣତଃ ଉପାଦେୟତା ରହିବ ଯୋଉ ଓରିଜିନାଲ ଷ୍ଟ୍ରେନ୍ ବିରୁଦ୍ଧରେ। ଯଦିଓ ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ କିଛି ଉପାଦେୟତା କମି ଯାଇପାରେ, ତାକୁ ମଧ୍ୟ କମେଇବ। ଆମକୁ କିଛି ନା ମାନେ ଯେମିତି କଳେ ବଳେ କୌଶଳେ ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେସନ କରିପାରିଲେ, ତାହେଲେ ଲୋକେ କମ ମାତ୍ରାରେ ଇନଫେକ୍ସନ ହେବେ। କମ ମାତ୍ରାରେ ଇନଫେକ୍ସନ ହେଲେ ଭାଇରସ ନିଜ ସଂଖ୍ୟା ବୃଦ୍ଧି କମ ମାତ୍ରାରେ କରିବ ଏବଂ ଯେତେ କମ ମାତ୍ରାରେ ନିଜ ସଂଖ୍ୟା ବୃଦ୍ଧି କରିବ, ସେତେ କମ ମାତ୍ରାରେ ଆମେ ଦେଖିବା ଆଗାମୀ ଦିନରେ କମ କମ ମାନେ ଯୋଉ ନୂଆ ନୂଆ ପ୍ରଜାତିର ଭାଇରସ ଏତେ ସାମ୍ନାକୁ ଆସିବେ ନାହିଁ। ତେଣୁ ନୂଆ ନୂଆ ପ୍ରଜାତି ଉତ୍ପତ୍ତି ବିରୁଦ୍ଧରେ ମଧ୍ୟ ଭ୍ୟାକ୍ସିନ ସକ୍ଷମ ରହିଛି, କିନ୍ତୁ ଆମକୁ କମ ସମୟ ମଧ୍ୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବାକୁ ପଡ଼ିବ। କେନ୍ଦ୍ର ସରକାର ତ କହିଛନ୍ତି ନିଶ୍ଚୟ ରୂପେ ଡିସେମ୍ବର ଶେଷ ସୁଦ୍ଧା 108ରୁ 110 କୋଟି ଲୋକେ ଭ୍ୟାକ୍ସିନ ସୁରକ୍ଷା ବଳରେ ସାମିଲ ହେବେ। ତେଣୁ ଆମେ ନିଶ୍ଚୟ ରୂପେ ପ୍ରାର୍ଥନା କରିବା ସେଇ ପ୍ରକ୍ରିୟାଟି ଜାରି ରହୁ ଏବଂ ଗତକାଲିର ଯୋଉ ଶୁଭ ସୂଚନା ମିଳିଥିଲା, ସେଇ ମୋମେଣ୍ଟମଟି ମଧ୍ୟ ଜାରି ରହୁ ଆଗାମୀ ଦିନରେ।
ଟିକା ଗୋଟେ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିପାରେ ଟିକାକରଣ ଆଗାମୀ ସମୟରେ ଯେଉଁ ବି ମ୍ୟୁଟେସନ୍ ଆସୁ ବା ଯେଉଁ ବି ଲହର ଆସୁ, ତାକୁ ସଂକ୍ରାମକକୁ ଧୀରେ ଧୀରେ କମେଇବା ବା ପ୍ରତିହତ କରିବା ଦିଗରେ, ସଂକୁଚିତ କରିବା ଦିଗରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ଆମ ସହିତ ଅଧିକ ଆଲୋଚନା କରୁଥିଲେ।